ବିବାହ ସାତ ଜନ୍ମର ସାଥୀ ଭାବେ ପରସ୍ପରକୁ ଆପଣେଇବା। ବିବାହ ନିଜ ଜୀବନଠୁ ଅଧିକ ଭଲ ପାଇବାର ପ୍ରତିଶ୍ରୁତି। ବିବାହ ସବୁବେଳେ ସବୁ ପରିସ୍ଥିତିରେ ସାଥୀ ହେବାର ଆହ୍ୱାନ। ପରିବାର, ପ୍ରିୟଜନ, ସମ୍ପର୍କୀୟକୁ ନେଇ ହେଉଥିବା ବିବାହ କଥା ତ ଆପଣମାନେ ଶୁଣିଥିବେ, ଦେଖିବିଥିବେ। ହେଲେ ଇଏ ଏମିତି ବିବାହ ଯାହା ବୋଧେ ପ୍ରଥମ, ଯାହା ବୋଧେ ଅନନ୍ୟ। ବାରିପଦାରେ ଚାଲିଥିଲା ମୟୂରଭଞ୍ଜ ମହୋତ୍ସବ। ମଞ୍ଚ ତଳେ ଥିଲେ ଶହ ଶହ ଦର୍ଶକ। ମଞ୍ଚ ଉପରେ ଚାଲିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ବରକନ୍ୟା ବିବାହ କରୁଥିଲେ। ଲୋକେ ଭାବୁଥିଲେ ଏସବୁ ଯେମିତି ଅଭିନୟ। ପୂର୍ବବର୍ଷ ଭଳି କଳାକାର ସ୍ୱାମୀ ସ୍ତ୍ରୀର ଅଭିନୟ କରୁଛନ୍ତି। ହେଲେ କିଏ ଜାଣିଥିଲା ଯେ ଏଠି ରାଜେନ ନିଜ ପ୍ରିୟତମା ଗୋଲାପୀଙ୍କୁ ସତସତିକା ବିବାହ କରୁଛନ୍ତି। ଏସବୁ ଥିଲା ଯେମିତି ସ୍ୱପ୍ନ ଭଳି। ଆଖି ଆଗରେ ଯାହା ଘଟୁଥିଲା ତାହା ସମସ୍ତଙ୍କ ମନ ଜାଣିଥିଲା।
ଏତେ ଲୋକଙ୍କ ଭଲ ପାଇବା ବହୁତ ଭଲ। କେବେ ବି ଭାବିନଥିଲି ଏମିତି ହେବ ବୋଲି।
ସେଠି କ'ଣ ଦେଖିଲ?
ସ୍ୱପ୍ନ ଭଳିଆ ଲାଗୁଥିଲା, କିନ୍ତୁ ରିଏଲ୍ ହେଉଛି।
ଆଦିବାସୀ ପରମ୍ପରା ଅନୁସାରେ ବନ୍ଧୁଙ୍କ କାନ୍ଧରେ ରାଜେନ ମଣ୍ଡପକୁ ପହଞ୍ଚିଥିଲେ। ଗୋଲାପୀଙ୍କୁ ବି ଟୋକେଇରେ ଆଣିଥିଲେ। ଆଗରେ ଥିଲେ ଆଦିବାସୀଙ୍କ ପୁରୋହିତ ମାଝି ହାଡ଼ାମ, ପାଖରେ ଥିଲେ ଦୁଇ ପକ୍ଷର ସମ୍ପର୍କୀୟ। ସାକ୍ଷୀ ରହିଥିଲେ ହଜାର ହଜାର ଦର୍ଶକ। ବାଜା ବାଜିଥିଲା ଆଉ ତା ତାଳେ ତାଳେ ଆଦିବାସୀ ପରମ୍ପରା ଅନୁସାରେ ଗୋଲାପୀଙ୍କୁ ସିନ୍ଦୁର ପିନ୍ଧାଉଥିଲେ। ଉଭୟଙ୍କ ସମ୍ପର୍କ ଯେତେ ପୁରୁଣା ସେତେ ନିବିଡ଼। କୁଳିଆନା ବ୍ଲକର ମୁଣ୍ଡାକଟା ଗାଁର ଏହି ଆଜବେଷ୍ଟର ଘରେ ରାଜେନ ରୁହନ୍ତି। ଆର୍ଥିକ ଅବସ୍ଥା ଭଲ ନଥିବାରୁ ବିବାହ କରିପାରୁନଥିଲେ, କିନ୍ତୁ ସେମାନଙ୍କ ପାଇଁ ଏହି ଅବସର ଆଣିଦେଇଥିଲା ମୟୂରଭଞ୍ଜ ମହୋତ୍ସବ।
ଜୀବନରେ ତ ଭାବିନଥିଲି ଏମିତି ବାହାଘର ହେବ ବୋଲି। ତ ଗାଁ ଦାଣ୍ଡରେ ଯେମିତି ବାହାଘର ହୁଏ, ସେଠି ଅଲଗା ପ୍ରକାରର ବାହାଘର ହେଲା। ମୁଁ ଭାବିନଥିଲି ଯେ ଏତେ ସୁନ୍ଦର ଭାବରେ, ଏତେ ଆର୍ଟିଷ୍ଟ ବହୁତ ଥିଲେ, ହିରୋ ଥିଲେ, ହିରୋଇନ୍ ଥିଲେ ବହୁତ। ସେଠି ଦେଖିକି ବହୁତ ଖୁସି ସେମାନଙ୍କୁ।
ଝିଅ ପୁଅ ଆସିଥିଲେ ଏଇଠି। ହଜାର ହଜାର ଦର୍ଶକ ସମ୍ମୁଖରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ତାଙ୍କ ବିବାହ ହେଲା। ଲୋକ ଦେଖନ୍ତୁ, ଜାଣନ୍ତୁ ମୟୂରଭଞ୍ଜର ଯେଉଁ ଆଦିବାସୀମାନେ କିଭଳି ଭାବରେ ବାହା ହେଉଛନ୍ତି, ତା ବାହାଘରର ରୀତିରିବାଜ କେମିତି।
ମହୋତ୍ସବରେ ଲାଇଭ୍ ମ୍ୟାରେଜ୍ ରାଜେନ ଓ ଗୋଲାପୀଙ୍କ ଜୀବନକୁ ଦେଇଛି ନୂଆ ପରିଚୟ। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।